ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଖୁଦୁରୁକୁଣୀ ଓଷାର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଶାସ୍ତ୍ର ଅନୁସାରେ ସ୍ୱର୍ଗର ଅପସରୀ ତପୋଇ ଅଭିଶପ୍ତ ହୋଇ ମର୍ତ୍ତ୍ୟର ସାଧବଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତପୋଇ ମର୍ତ୍ତ୍ୟଲୋକରେ ବାପା ମା ଓ ସାତ ଭାଇ ଭାଉଜଙ୍କ ସହ ଆନନ୍ଦରେ ହସଖୁସିରେ ରହୁଥିଲେ। ସମୟକ୍ରମେ ଅଲିଅଳି ତପୋଇଙ୍କର ବାପା ମାଙ୍କର ମୃତ୍ୟୁ, ସାତ ଭାଇଙ୍କର ବାଣିଜ୍ୟ ଯାତ୍ରା ଓ ଭାଉଜଙ୍କର ନିର୍ଯାତନା ସହି ନପାରି ତପୋଇ ମା ମଙ୍ଗଳାଙ୍କର ଶରଣ ପଶିଥିଲେ, ଯାହାକି ଭାଦ୍ରବ ମାସରେ ଅନୁଷ୍ଠିତ ହେଉଥିବା ମା ମଙ୍ଗଳାଙ୍କର କୋଠି ପୂଜା, ଯେଉଁଠାରେ ଅବିବାହିତ କନ୍ୟାମାନେ ମା ମଙ୍ଗଳାଙ୍କୁ ପୂଜା ଆରାଧନା କରୁଥିଲେ। ପୂଜାର ମାହାତ୍ମ୍ୟ ଓ ପୂଜାବିଧି ତପୋଇ ପଚାରି ବୁଝି ନିଜ ଭାଇଙ୍କର ଶୁଭ ମନାସି ଏହି ବ୍ରତଟି କରିଥିଲେ। ସେହି ଦିନଠାରୁ ମର୍ତ୍ତ୍ୟଲୋକରେ ଏହା ପାଳିତ ହେଉଅଛି। ଖୁଦ ଚାଉଳକୁ ନେଇ ମାଙ୍କୁ ସମର୍ପିତ କରି ପୂଜାଟି ତପୋଇ ଆରମ୍ଭ କରିଥିବାରୁ ଏହି ପୂଜାଟିର ନାମ ଖୁଦୁରୁକୁଣୀ ଓଷା ବୋଲି ରଖାଯାଇଛି। ଏହି ଦିବ୍ୟ ପବିତ୍ର ମା ମଙ୍ଗଳାଙ୍କର ଓଷାଟି ସମସ୍ତେ କରିପାରିବେ। ସମସ୍ତ ବିବାହିତ ମହିଳା, ଅବିବାହିତ କନ୍ୟା, ସବୁ ଶ୍ରେଣୀର ସବୁ ବର୍ଗର ମହିଳା ମଧ୍ୟ କରିପାରିବେ। ମା ମଙ୍ଗଳା ଏହି ମର୍ତ୍ତ୍ୟଲୋକରେ କଳିଯୁଗର ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ତେଣୁ ନିଜ ଜୀବନରେ ଥିବା ଦୁଃଖ କଷ୍ଟ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ଘରେ ସୁଖ ବୃଦ୍ଧି ପାଇଁ, ଶରୀର ଆରୋଗ୍ୟ ପାଇଁ ଓ ନିଜ ଭାଇ ଭଉଣୀଙ୍କର ପରିବାର ସମସ୍ତ ସଦସ୍ୟଙ୍କର ଶୁଭ ମନାସି ଭାଦ୍ରବ ମାସର ସମସ୍ତ ରବିବାରରେ ମା ମଙ୍ଗଳାଙ୍କ ନିକଟରେ ମାନସିକ କରି ଖୁଦୁରୁକୁଣୀ ଓଷାଟି କରିପାରିବେ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ବର୍ଷ ଏହି ପବିତ୍ର ଖୁଦୁରୁକୁଣୀ ଓଷାଟି ଚାରି ପାଳି ପଡ଼ୁଅଛି। 10 ଅଗଷ୍ଟ ରବିବାର ପ୍ରଥମ ପାଳି, 17 ଅଗଷ୍ଟ ରବିବାର ଦ୍ୱିତୀୟ ପାଳି, 24 ଅଗଷ୍ଟ ରବିବାର ତୃତୀୟ ପାଳି ଓ 7 ସେପ୍ଟେମ୍ବର ରବିବାର ଚତୁର୍ଥ ପାଳି ପଡ଼ୁଅଛି। ଅର୍ଥାତ୍ ଅଗଷ୍ଟ ମାସର 10 ତାରିଖ, 17 ତାରିଖ, 24 ତାରିଖ ଓ ସେପ୍ଟେମ୍ବର ମାସର 7 ତାରିଖ, ଏହି ଚାରୋଟି ରବିବାରେ ଏହି ବର୍ଷ ମା ଖୁଦୁରୁକୁଣୀଙ୍କର ଓଷା ପାଳନ କରାଯିବ। ଯେଉଁମାନେ ମା ମଙ୍ଗଳାଙ୍କର ଏହି ଖୁଦୁରୁକୁଣୀ ଓଷାଟି କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ପ୍ରାତଃ ସମୟରେ ନଦୀ କିମ୍ବା ପୁଷ୍କରିଣୀକୁ ଯାଇ ସ୍ନାନାଦି କର୍ମ ସମାପନ କରି ବାଲୁକା ପୂଜା କରିବେ। ଯେଉଁଠି ଏକ ମନରେ ମାଙ୍କୁ ସ୍ମରଣା କରି କେଉଁ ଇଚ୍ଛା ପୂରଣ ପାଇଁ ଓଷାଟି କରିବା ପାଇଁ ଚାହୁଁଛନ୍ତି, ତାହା ଗୁପ୍ତରେ ମାଙ୍କୁ ମନ ମଧ୍ୟରେ ଜଣାଇ ବାଲୁକା ପୂଜା କରି ବ୍ରତ ଆରମ୍ଭ କରିବେ। ଖୁଦୁରୁକୁଣୀ ଓଷାଟି ସମସ୍ତେ କରିପାରିବେ। ଏହା ମା ମଙ୍ଗଳାଙ୍କର ଓଷା। ମାଙ୍କୁ ଭାଲୁକୁଣୀ ବା ଖୁଦୁରୁକୁଣୀ ଦେବୀ ଭାବରେ ପୂଜା ଆରାଧନା କରାଯାଇଥାଏ। ମା ମଙ୍ଗଳା ମଙ୍ଗଳମୟୀ, ଦୟାମୟୀ, ସ୍ନେହମୟୀ ଦେବୀ ଅଟନ୍ତି। ଯିଏ ଯେମିତି ଡାକେ ମା ଡାକ ଶୁଣନ୍ତି। ତେଣୁ ଏହି କଳିକାଳରେ ମା ସ୍ୱୟଂ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ବାଲୁକା ପୂଜା ସମାପନ ପରେ ମଧ୍ୟାହ୍ନ ସମୟରେ ମାଙ୍କର ସକାଳ ପୂଜା କରାଯାଇଥାଏ। ଏହା ସାଧାରଣତଃ ମା ମଙ୍ଗଳାଙ୍କ କୋଠିରେ ବିଶେଷ କରି କରାଯାଇଥାଏ। ଯଦି ନିଜ ଘର ପାଖରେ ମା ମଙ୍ଗଳାଙ୍କର କୋଠି ନାହିଁ, ତେବେ ନିଜ ଘରେ ମଧ୍ୟ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଫଟୋ କିମ୍ବା ମୂର୍ତ୍ତିଙ୍କୁ କିମ୍ବା ନିଜ ଘର ନିକଟରେ ଥିବା ମା ମଙ୍ଗଳାଙ୍କ ମନ୍ଦିର କିମ୍ବା ଗ୍ରାମଦେବୀଙ୍କ ମନ୍ଦିରରେ ମଧ୍ୟ ମାଙ୍କୁ ଭବ୍ୟ ଆଡ଼ମ୍ବରରେ ପୂଜା ଆରାଧନା କରିପାରିବେ। ମଙ୍ଗଳାଙ୍କ କୋଠି କିମ୍ବା ଘରେ କିମ୍ବା ଗ୍ରାମ ଦେବତୀଙ୍କ ନିକଟରେ ମଧ୍ୟ ମାଙ୍କୁ ପୂଜା ଆରାଧନା କରିପାରିବେ। ମାଙ୍କର ପୂଜା ପାଇଁ ମାଙ୍କ ପାଇଁ ନୂତନ ଶାଢ଼ୀ କିମ୍ବା ନୂତନ ଛିଟ ବସ୍ତ୍ର, ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟ, ସୁବାସିତ ପୁଷ୍ପ ଯଥା ମା ମଙ୍ଗଳାଙ୍କର ପ୍ରିୟ ନାଲି ରଙ୍ଗର ମନ୍ଦାର, ନାଲି କଇଁ, ଧଳା କଇଁ, ଟଗର, କନିଅର, ଅରଖ, ହରଗୌରା, ଗୋଲାପ ଆଦି ଯାହା ଭାଦ୍ରବ ମାସରେ ଫୁଟିଥାଏ, ଏହି ପୂଜାରେ ମା ମଙ୍ଗଳାଙ୍କୁ ଲାଗି କରି ପୂଜା କରିବାର ବିଶେଷ ବିଧି ରହିଅଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୂଜାର ସମ୍ପୂର୍ଣ୍ଣ ପୂଜାବିଧି ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଜୟ ମା ମଙ୍ଗଳା ଲେଖି ଗୋଟିଏ କମେଣ୍ଟ କରିବେ। ସମସ୍ତ ଫୁଲରୁ ମାଙ୍କ ପାଇଁ ସୁନ୍ଦର ଫୁଲମାଳା ପ୍ରସ୍ତୁତ କରି ମାଙ୍କୁ ଲାଗି କରେଇବେ। ଦୁବ, ବରକୋଳି ପତ୍ର, ପଞ୍ଚୋପଚାର ବିଧିରେ ପୂଜା ପାଇଁ ଧୂପ, ଦୀପ, ଆଳତି ସହିତ କଳସ ଆଦିକୁ ସଂଗ୍ରହ କରାଯିବ। ଯଦି ଘରେ ମାଙ୍କର ମାଟି ମୂର୍ତ୍ତିଙ୍କୁ ଆଣି ଖୁଦୁରୁକୁଣୀ ଓଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ ଦିନର ପୂଜାଟି ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ। ଗୁଆ ବସାଇ ମାଙ୍କୁ ଆବାହନ କରି ଚକ୍ଷୁଦାନ କରି।
କଳସ ସ୍ଥାପନା କରି ପଞ୍ଚଦେବତାଙ୍କର ଆରାଧନା ସହିତ ମାଙ୍କୁ ଆବାହନ କରି ପୂଜାଟି କରିବେ। ଓଷା ସମସ୍ତ ପାଳି ସମ୍ପୂର୍ଣ୍ଣ ହେଲା ପରେ ମାଙ୍କୁ ବିସର୍ଜନ କରିବେ ଏବଂ ଗୁଆଙ୍କୁ ଘରେ ଠାକୁରଙ୍କ ଘରେ ରଖିବେ ଅନ୍ୟ ବର୍ଷ ପୂଜା ଆରାଧନା ପାଇଁ। ଯଦି ଫଟୋ କିମ୍ବା ମନ୍ଦିରରେ କିମ୍ବା କୋଠିରେ ପୂଜା କରୁଛନ୍ତି, ତେବେ ନୂତନ ବସ୍ତ୍ର, ଫୁଲମାଳ, ଦୁବ, ବରକୋଳି ପତ୍ର ସହିତ ମୁଠି ପୂଜା ଉଦ୍ଦେଶ୍ୟରେ ଅରୁଆ ଚାଉଳ ସହିତ ଭୋଗ ପାଇଁ ଲିଆ, ଉଖୁଡ଼ା, ମୁଆଁ, ପାଚିଲା ଫଳ ସହିତ ମାଙ୍କର ପ୍ରିୟ ପ୍ରିୟ ଦ୍ରବ୍ୟ ନେଇ ପୂଜା ସ୍ଥାନକୁ ଯିବେ। ମାଙ୍କୁ ନୂତନ ବସ୍ତ୍ର, ପୁଷ୍ପ, ଚୁଆ, ସିନ୍ଦୁର, ବେଲପତ୍ର ଲାଗି କରି ବ୍ରତର ପ୍ରଥମ ପାଳିର ପୂଜାଟି ଦିନର ମଧ୍ୟାହ୍ନ ସମୟରେ କଳସ ସ୍ଥାପନା କରି ଆରମ୍ଭ କରିବେ। ଯଦି ମାନସିକ ଥାଏ, ତେବେ ମାନସିକ ନଡ଼ିଆଟିଏ ମଧ୍ୟ ମାଙ୍କ ନିକଟରେ ବସାଇ ମାନସିକ କରି ପୂଜା କରିପାରିବେ। ମାନସିକ କରୁଥିବା ନଡ଼ିଆଟିକୁ ଭଲ ଭାବରେ ଧୋଇବେ, ସେଥିରେ ସିନ୍ଦୁର ଲଗାଇବେ, ନାଲି ଛିଟ ବସ୍ତ୍ରଟିଏ ଗୁଡ଼ାଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ବାନ୍ଧି, ଗୁଆଟିଏ ବାନ୍ଧି ମାଙ୍କ ନାଁରେ ମାନସିକକୁ ଜଣାଇ ମାଙ୍କ ନିକଟରେ ରଖି ବ୍ରତଟି କରିପାରିବେ। ପଞ୍ଚୋପଚାର ବିଧିରେ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ସହିତ ପୁଷ୍ପ ଲାଗି କରି, ଧୂପ, ଦୀପ, ଆଳତି ଲାଗି କରି ପ୍ରାତଃ ସମୟର ପୂଜାଟି ସମାପନ କରିବେ। ପୂଜା ସମୟରେ ମା ମଙ୍ଗଳାଙ୍କର ସ୍ତୁତିଟି ଚାହିଁଲେ ମଧ୍ୟ ପାଠ କରିପାରିବେ ଏବଂ ତ୍ରିସନ୍ଧ୍ୟାରେ ମା ମଙ୍ଗଳାଙ୍କର, ମା ଖୁଦୁରୁକୁଣୀଙ୍କର ମୁଖ୍ୟ ପୂଜାଟି ହୋଇଥାଏ। ତେଣୁ ପୁନଶ୍ଚ ମାଙ୍କୁ ଧୂପ ଦୀପ ଲାଗି କରି, ଭୋଗ ଲାଗି କରି ମାଙ୍କୁ ଆରାଧନା କରିବେ। ପୂଜାରେ ମା ଖୁଦୁରୁକୁଣୀଙ୍କୁ ନାଲି ରଙ୍ଗର କିମ୍ବା କଳା ରଙ୍ଗର ବସ୍ତ୍ର ଲାଗି କରିବେ। ନାଲି ରଙ୍ଗର ଯେତେ ସୁବାସିତ ପୁଷ୍ପ ଲାଗି କରିବେ, ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଖୁଦୁରୁକୁଣୀ ବହିଟି ସମସ୍ତ ଓଷାଧାରୀ ମିଶି ପାଠ କରିବେ କିମ୍ବା ଶ୍ରବଣ କରିବେ। ପୂଜା ସମୟରେ ବୋଇତ ବନ୍ଦାପନା କରିବେ, ଆଳତି କରିବେ ଓ ପ୍ରଥମ ପାଳିର ପୂଜାଟିକୁ ଭୋଗ ନୈବେଦ୍ୟ ସମର୍ପଣ କରି, ମାଙ୍କୁ ପୁଷ୍ପାଞ୍ଜଳି ସମର୍ପଣ କରି ତ୍ରିସନ୍ଧ୍ୟାର ପୂଜାଟି ସମାପନ କରିବେ। ପୂଜା ସମୟରେ ମାଙ୍କୁ ଝୁଣା ଧୂପ ଲାଗି କରିବେ। ମାଙ୍କର ଝୁଣା ଧୂପରେ ଅଧିକ ପ୍ରିୟ ହୋଇଥାଏ। ଏହିପରି ସବୁ ପାଳି ମାଙ୍କୁ ପୂଜା ଆରାଧନା କରିବେ। ଶେଷ ପାଳିରେ ମାଙ୍କୁ ସନ୍ଧ୍ୟା ପୂଜାରେ ଲିଆ ଉଖୁଡ଼ା ସହିତ କାକେରା ପୂଜା କରିବାର ବିଶେଷ ବିଧି ରହିଅଛି। କ୍ଷୀରି, କାକରା ଯାହା ବି ଚାହିଁବେ ମାଙ୍କ ନିକଟରେ ଶେଷ ପାଳିରେ ପୂଜା କରିପାରିବେ। ଯେଉଁମାନେ ବ୍ରତ କରୁଛନ୍ତି, ଏହି ଭାଦ୍ରବ ମାସ ସାରା ଆମିଷ ଖାଇବେ ନାହିଁ। ବ୍ରତ ଦିନ ଅର୍ଥାତ ରବିବାର ଦିନ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ। ମାସ ସାରା ଚୁଟି ନଖ ଆଦି କାଟିବେ ନାହିଁ, ଶୁଦ୍ଧିକ୍ରିୟାର ଭୋଜି ଗ୍ରହଣ କରିବେ ନାହିଁ। ବ୍ରତ ଦିନ କିଛି ଲଘୁପାକ ଦ୍ରବ୍ୟ ଭୋଜନ କରିବେ, ଘିଅରୁ ପ୍ରସ୍ତୁତ ଲଘୁପାକ ଦ୍ରବ୍ୟ ଭୋଜନ କରିବେ କିମ୍ବା ପଣା, କ୍ଷୀର, ଭୋଗଦ୍ରବ୍ୟ ଆଦି ଗ୍ରହଣ କରି ବ୍ରତ କରିପାରିବେ। ଅଶୌଚରେ ଥିବା ସମୟରେ ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ପୂଜା ନିକଟକୁ ଭୋଗ ପଠାଇ ବ୍ରତ କରିପାରିବେ। ଯେଉଁମାନେ ମା ଖୁଦୁରୁକୁଣୀଙ୍କର ବ୍ରତ କରିବା ପାଇଁ ଚାହୁଁଛନ୍ତି, ମାନସିକ କରି ମାସ ସାରା ଏହି ବର୍ଷ 4ଟି ପାଳିରେ ମାଙ୍କୁ ପୂଜା କରିପାରିବେ। ଯେଉଁମାନେ ମା ଖୁଦୁରୁକୁଣୀଙ୍କୁ କେବଳ ଆଶୀର୍ବାଦ ପାଇବା ପାଇଁ, ସ୍ନେହ ଶ୍ରଦ୍ଧାରେ ବ୍ରତ କରିବା ପାଇଁ, ମା ମଙ୍ଗଳାଙ୍କୁ ଆରାଧନା କରିବା ପାଇଁ ଚାହୁଁଛନ୍ତି, ନିଜ ସକ୍ଷମ ଅନୁସାରେ ସବୁ ପାଳି ନ କରିପାରିଲେ ମଧ୍ୟ ଶେଷ ପାଳି ଚାହିଁଲେ ମଧ୍ୟ ବ୍ରତ କରି ମାଙ୍କ ପାଇଁ ଉପବାସ କରି ଓଷା କରିପାରିବେ। କେବଳ ଶେଷ ପାଳି ମଧ୍ୟ ମାଙ୍କୁ ଆରାଧନା କରି ବ୍ରତ କରିପାରିବେ। ମା ଖୁଦୁରୁକୁଣୀ ମା ସ୍ୱୟଂ ମଙ୍ଗଳା ଅଟନ୍ତି। ନିଜର ସବୁ ସନ୍ତାନଙ୍କୁ ମା ସୁଦୟା ହୁଅନ୍ତି। ଯିଏ ଯେମିତି ମା ମଙ୍ଗଳାଙ୍କୁ ଆରାଧନା କରନ୍ତି, ମା ମଙ୍ଗଳା ଗ୍ରହଣ କରନ୍ତି। ଖାଲି ମାଙ୍କୁ ଭାବ ଭକ୍ତି ନିଷ୍ଠାରେ ପୂଜା ଆରାଧନା କରିଲେ ମା ମଧ୍ୟ ଡାକ ଶୁଣନ୍ତି। ଯେଉଁଠାରେ ବାଲୁକା ପୂଜା କରିବା ପାଇଁ ସୁବିଧା ନଥାଏ, ସେହି ସ୍ଥାନରେ ମନ୍ଦିର କିମ୍ବା କୋଠିକୁ ଯାଇ ପୂଜା ଦ୍ରବ୍ୟ ନେଇ ମଧ୍ୟ ଖୁଦୁରୁକୁଣୀ ଓଷାଟି କରିପାରିବେ। ପୂଜା ଆସ୍ଥାନକୁ ସ୍ୱଚ୍ଛ ବସ୍ତ୍ର ପରିଧାନ କରିଯିବେ। ପୂଜାରେ ମାଙ୍କୁ ମାଙ୍କ ପ୍ରିୟ ଦ୍ରବ୍ୟ ଲାଗି କରେଇବେ। ପୂଜା ସମୟରେ ମାଙ୍କ ନିକଟରେ ଓଷା ବହି ପାଠ ସହିତ ମା ମଙ୍ଗଳାଙ୍କ ସ୍ତୁତି, ମା ମଙ୍ଗଳାଙ୍କର ମନ୍ତ୍ର, ଜଣାଣ, ଗୀତ ଆଦି ମଧ୍ୟ ପାଠ କରିପାରିବେ। ବ୍ରତର ଶେଷ ଦିନ ଏକ ବ୍ରତ ପ୍ରସ୍ତୁତ କରିବେ। ମାଙ୍କ ନାମରେ 7ଟି ଗଣ୍ଠି ପକାଇ ପ୍ରାତଃ ସମୟ ପୂଜାରେ ମାଙ୍କୁ ସ୍ପର୍ଶ କରାଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସହିତ ବ୍ରତଟିକୁ ହସ୍ତରେ ଧାରଣ କରିବେ, ଡାହାଣ ହସ୍ତରେ ଧାରଣ କରିବେ ଏବଂ ପରଦିନ ପ୍ରାତଃ ସମୟରେ ପୂଜା ଦ୍ରବ୍ୟ ବିସର୍ଜନ ସମୟରେ ବ୍ରତଟି ମଧ୍ୟ ଜଳାଶୟରେ ବିସର୍ଜନ କରିପାରିବେ। ଏହିପରି କିଛି ବିଧିରେ ଭାଦ୍ରବ ମାସରେ ମା ମଙ୍ଗଳା ଖୁଦୁରୁକୁଣୀଙ୍କୁ ପ୍ରତ୍ୟେକ ରବିବାରରେ ନିଷ୍ଠାରେ ପୂଜା ଆରାଧନା କରିପାରିବେ। ମାନସିକ ପାଇଁ ମାଆଙ୍କ ନିକଟରେ ଗୁଆ ବସାଇ ପାରିବେ, ନଡ଼ିଆ ବସାଇ ପାରିବେ କିମ୍ବା ମାଆଙ୍କ ପାଇଁ ଘୋଡ଼ା ମଧ୍ୟ ବସାଇ ପାରିବେ। ଏ ଥିଲା ମା ଖୁଦୁରୁକୁଣୀଙ୍କ ଓଷାର କିଛି ପୂଜାବିଧିର ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।